ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁଁ। ତ ଆସନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ସକାଳ ଟାଇମ୍ ହଉଛି ବୋଧେ 8:30 ବାଜିଲାନ। ତ ଚାଲିଛେ ଫିର୍ ମୋର୍ କାମ ଧାମ ଆରମ୍ଭ ହେଲାନ। ଖରା ନିକେ ବିଲକୁଲ ନି କରବାର୍, ସେ ମାନେ ଶୁଖି ପାରବାର୍ କି ନି କି ଜାନେ, ହେଟା ଗୋଟେ ଟେନସନ୍ ଲାଗୁଛେ। ମାନେ ପୁରା ଧୋଇ ଦେଇଛେ ନିକେ, ସେଥିର୍ଲାଗି ବୋଲିକରି ନି ହେଲେ ଗନ୍ଧି ଯିବା। ଦେଖୁଁ କାଣା କାଣା ହଉଛି ଯେ। ଏଇଟା ନେକେ ମୁଇଁ ସକାଳୁ ସକାଳୁ ଆଜକା ଗାଧେଇ ଦେଇଛେଁ। ଆଉ ମୋର୍ କରବାର୍ କାମ ନେକେ ଦୁଇଟା ବେଡ଼ରୁମ୍ଟା ପୁରା ମାନେ ସଫା କରିଦେଇଛେଁ। ତାର କାନ୍ଥି କୁନ୍ଥାକେ ବି ପାଏନ୍ ସ୍ପ୍ରେ କରି କରି ନେକେ ସବୁ ସଫା ସୁତରା କରିଦେଇଛେଁ। ବାକି ସବୁ ଜିନିଷ୍ ପତର୍ ମାନେ ବାଛି ବାଛି କରି ରଖବାର୍ ଅଛି। ଆଉ କପଡ଼ା ଲତା ନେକେ ମାନେ ଯେତ୍କି ଅଛି ସବୁ କଞ୍ଚାବାର୍ କେ ଦେମି। ତ କାଏଲ୍ କାଞ୍ଚି ଦେମି ବୋଲିକରି କହିଛନ୍। କପଡ଼ା ଲତା ସବୁ ନେଇ ସାରିଲେ ତାପରେ ସଫା ରଫା କର୍ମି। ଆଉ ସବୁ ନେକେ କନ୍ଥା ମାନେ ଅଛି, ବଡ଼ ବଡ଼ କନ୍ଥା ମାନେ, ଆଉ କମ୍ବଲ ଅଛି। ତ ଦେଖୁଁ, ଯେନ୍ଟା ଚଲବା ନେକେ ସେଟା କଞ୍ଚାମି, ଆଉ ଯେନ୍ଟା ମାନେ ଖରାପ ହେଇଛେ ସେଟା ସବୁ ଫିକେଇ ବଲମି। ନକସାନ୍ ହେଇଛେ ତ ବହୁତଟି ନକସାନ୍ ହେଇଛେ। ହଉ, ଯାହା ହେବାର୍ କଥା, କାଁ କର୍ମା, ଯେନ୍ଟା ଯେତେବେଲେ ହେବାର୍ ଥିସି ହେସି। ଆଉ ଇଟା ରାନ୍ଧୁଛେଁ ମୁଇଁ ଭାତ୍ ବସେଇଛେଁ। ଆଉ ଶାଗ୍ ନିକେ ବହୁତ ହି ସୁନ୍ଦର ଶାଗ୍ ମିଲୁଛେ, ପୁରା ଫ୍ରେଶଟା। ଭାଇ ଶାଗ୍ ଆଉ ମୂଲା ଶାଗ୍ ଦୁଇଟା ଅନେଇଛେଁ। ଆଉ ଇଟା ଚାଲିଛେ ମାନେ ବାରିଆଡ଼େ କାମ୍ ଧାମ୍। ଆଉ ଇହାଦେ ଖେତ୍ ଖଲା ଦିନେ ନିକେ 2-2 ଘଣ୍ଟା କରିଦଉଛନ୍, ଆଉ ତାପରେ ଖେତ୍ ଖଲା ଯାଉଛନ୍ ତାଙ୍କର୍। ସେଥିର୍ଲାଗି ବୋଲିକରି ମୋର୍ କାମ୍ ଟିକେ ଟିକେ ଅଧା ବଟିଆ ରହିଯାଉଛି। ତ କାଏଲ୍ ଫେର୍ ଆସ୍ବେ, କାଏଲ୍ ଆସ୍ଲେ ନିକେ ସବୁ ମାନେ ବାହାରର୍ ଯେନ୍ ଗୁଟେ କବାଟ ଲଗାବାର୍ ଅଛି ବାରିଆଡ଼ର୍, ସେଟା ଲଗାବେ। ଆଉ ଯେତ୍କି ମୋର୍ କାମ୍ ଧାମ୍ ଅଛି ନିକେ ସବୁ ଛାତ୍ ଉପର୍ ପୁରା କାଏଲ୍ ସବୁ ସଫା କର୍ମି ବୋଲିକରି ଭାବୁଛେଁ। ଦେଖୁଁ କେତେ ଦିନ୍ ଲାଗ୍ବା, କେନ୍ତା କେନ୍ତା ଯେ ଆଉ କେତେ କରିପାରୁଛେଁ ଯେ। ଆଉ ସବୁ ନିକେ ସଫା କରି କରି ଇହାଦେ ରଖିଦେମି ବୋଲିକରି ଭାବୁଛେଁ। ଏତ୍କି ନିକେ କରି ଲାଗୁଛନ୍ ଯେ ବି ଧନ୍ୟବାଦ ଏ, ମାନେ ତାକର୍ ଟାଇମ୍ ମାନେ ବାହାର କରି କରି ନିଜର୍ କାମ୍ ଛାଡ଼ି କରି ବି। ତ ଇନ ଏଇଟା ଶାଗ୍ ମାନେ ନିକେ ମୁଇଁ କାଟିକରି ଧୁଇ ଦେଇଛେଁ। ଆଗରୁ ନିକେ ଧୁଇ କରି କାଟ୍ସି, ବାକି ଆଉ ବେଶୀ କିଛି ମଇଲା ମଇଲି ନି ଥାଇ, ସେଥିର୍ଲାଗି ବୋଲିକରି କାଟିକରି ଛାନି ଦଉଛେଁ ଧୁଇ କରି। ଦୁଇ ଶାଗ୍ ରାନ୍ଧ୍ମି ଆଉ ବାଇଗନ୍ ନିକେ ଚୁଇଲ୍ରେ ପୁଡ଼ାମି, ବାଇଗନ୍ ପୁଡ଼ା କର୍ମି, ବାଇଗନ୍ ଭର୍ତ୍ତା ଆଉ ଡାଏଲ୍ ରାନ୍ଧ୍ମି। ଆଉ ବେଶୀ କିଛି ନି ରାନ୍ଧେନ। ଆଉ ଘର୍ ଦ୍ୱାର୍ ନିକେ ଅପରିଷ୍କାର ହେଇଥିଲେ ନିକେ ବିଲକୁଲ ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ, ସବୁବେଲେ ମାନେ ପୁରା ପୁରା ଲାଗୁଥିସିନ। ଦୁଇଥର ନିକେ ଧୁଇ ସାରିଲିନ, ବାକି ଦୁଇଥର ଧୁଇଲେ ବି ନିକେ ସବୁ ମାନେ ବାହାର ବୁରା କିଛି ସଫା ନାଇଁ ହୁଏ, ସେଥିର୍ଲାଗି ବୋଲିକରି ସବୁ କ୍ଲିନ୍ ହେଲେ ଆଉ ତାପରେ ଘର୍ ଦ୍ୱାର୍ ଧୁଇବେ ନିକେ ତାପରେ ସଫା ସୁତରା ଲାଗ୍ସି। ଆଉ ବାହାରର୍ ବେଲ୍ ବୁଲା ସବୁ ଆସୁଛି, ଆଉ ସବୁ ଜିନିଷ୍ ପତର୍ ପଡ଼ିଛି ବି। ଏଇଟା ବାସନ ପତର୍ ବି ଦେଖୁନ୍ ତିନ୍ ଡାଲା ପଡ଼ିଛି। ବୋଇଲେ ଏଇଟା ସବୁ ମାଜି ମାଜି ନିକେ ରଖିକରି ଢାପି କରି ଯାଇଥିଲି, ବାକି ଏଇଟାକେ ଆଉ ଥରେ ଥରେ ମାଜି କରି ରଖିଦେମି ବୋଲିକରି ଭାବୁଛେଁ। ୟୁଜ୍ ନି କଲେ ତ ନିକେ ଯେନ୍ ଜିନିଷ୍ ହେଲେ ବି ନକସାନ୍ ହଉଛି, ଅପରିଷ୍କାର ବି ହଉଛି। ଆଉ ଯେତେ ବି ଢାପି ଢୁପା କରି ଯିବେ ନିକେ, ଗାଁ ଘର୍ ମାନେ ଯେନ୍ତା ବି ଧୁଇଲ୍ ଧୁଲା ତ ହଉଛି, ତ ସବୁକେ ସଫା ରଫା କର୍ମି। ଆଉ ଏଇଟା ଆମର୍ କୁନ୍ତି ଭାଜୁଛି ଲିଆ। ଏନ ଲିଆ ଭାଜି ସାରିଲେ ମୁଗଫଲି ବି ଭାଜ୍ମୁ। ଆଜି କରମ୍ ସାନି ପୂଜା କରବି, ଉପାସ କରିଛି। ଆଉ ଏଇଟା ଦେଖୁନ୍, ଏଇଟା କବାଟଟେ ଆନିଛନ୍, ଇନ ଲଗାବାର ଅଛି। ଏଇଟା ମୁଇଁ ବନଉଛେଁ ବାଇଗଣ ଭର୍ତ୍ତା, ଟମାଟୋ ପିଆଜ ଦେଇକରି। ମୂଲା ଶାଗ୍ ସୋଜ୍ ଖଟିଛେଁ ଆଉ ଡାଏଲ୍ ରାନ୍ଧିଛେଁ ଆଉ ଭାଜି ଶାଗ୍ ବାଇଗଣ ଦେଇକରି ରାନ୍ଧିଛେଁ। ଆଉ ଘରଟା ନିକେ ପୁରା ସେଟ୍ ହେଇକରି ରହେବାର୍ ତ ବିଲକୁଲ ମାନେ ରନ୍ଧା ବଢ଼ା କି ଖାନା ପିନା ଟିକେ ମାନେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଲିଆ ଯେନ୍ ଭାଜିଥିଲୁ, ଲିଆ ମାନେ ଗେଲେଇ କରି ଏଇଟା ଗୁଡ଼ରେ ପାଗୁଛୁଁ, ଏନ କର୍ମୁ ଜୁଗାର। ଆଉ ଇ କରମ୍ ସାନି ଲାଗି ନିକେ ସାତଟା ଜୁଗାର କରସନ୍, ଛୋଟ ଛୋଟ ଜୁଗାର କର୍ମୁ। ଆଉ ସାଙ୍ଗେ ସାଙ୍ଗେ ନିକେ ଲିଆ ଭାଜି କରି ମାନେ ଦରଦ ଲିଆକେ ପାଗଲେ ଜୁଗାରଟା ବହୁତ ହି ବଢ଼ିଆ ହେସି। ଆଉ ଏନ୍ତା ଆମେ ଗାଁ ଥିନ୍ ଜୁଗାର କଲେ ନିକେ ଆମେ ସାଙ୍ଗେ ସାଙ୍ଗେ ଲିଆ ଭାଜସୁଁ ଆଉ ଜୁଗାର ବନାସୁଁ। ତାପରେ ଏଇଟା କଲା ଡହନା ପତର ଇନ ମୁଇଁ ମାଲଟେ ଗନ୍ଥି ଦଉଛେଁ। ତ ଏଇଟା ହଉଛି ଆମର୍ ଗାଁ କରମ୍ ସାନି, ବହୁତଟି ଭିଡ଼ ହେସନ୍। ତ ଏଇଟା ଥିଲା ଆଜିର ମୋର୍ ଛୋଟେ ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା? ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫିର୍ ମିଲମା ନେକ୍ସଟ ବ୍ଲଗ୍ରେ।